ଘୋଡ଼େଇ ଦବ, ଶୀତ ହବନି। କ'ଣ ଧନ? ଏଇ ଧନଟା ଟିକେ, ଧନଟା କି ଧନଟା। ଓ ଲୋ ଲୋ ଲୋ, ଓ ଲୋ ଲୋ ଲୋ। ଅ ଅ ଛି। ନାଇଁ, ଛି। ଧନଟା କିରେ, ମୋ ଧନଟା କିରେ, ଏଇଟା ମୋ ଧନଟା କିରେ, ଏଇଟା ମୋ ସମ୍ପତ୍ତିଟା କିରେ, ମୋ ଗେଣ୍ଡୁ କାଇଁ, ମୋ ଗେଣ୍ଡୁ କାଇଁ, ମୋ ଗେଣ୍ଡୁ କାଇଁ? କଣ ନା? ଏଇଟା ମୋ ଧନଟା, ଏଇଟା ନାଇଁ, ଏଇଟା ଦେଖି କ୍ୟାମେରାକୁ। ମୋ ଧନ କାଇଁ, ମୋ ସମ୍ପତ୍ତି କାଇଁ? ଆଉ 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 କରିଦେଲୁ ଟିକେ ନାକୁ। କଣ ଦେଖୁଛୁ? ଆଉ ଆଉ କରିଦେଲୁ ବାବା। ଏ କାନ କେମିତି ଖଣ୍ଡିଆ ହେଲା?
ସେଟା ଛୋଟଟା, ଏଇଟା।
ହଁ।
ନାଇଁ ଯେ, ଏଟା କମେଇବା।
ଏମେ ଏତେ ଜିନିଷ ରଖିଲୁ, ତମେ ଏମିତି କ'ଣ ହଉଛ? ଟିକେ କମାଅ ଦେଖି, ତମ ମୁହଁଟା ଟିକେ କମଉନ ଟିକେ। ଏମିତି କ'ଣ ହଉଛ? କମା କମା।
ଭାଇ, 10 ଟଙ୍କା ହିଁ ଖୋଜୁଛି, 20 ଟଙ୍କିଆଟେ ବି ଦେବ ବୋଲି 10 ଟଙ୍କିଆଟେ ସେ ଖୋଜୁଛି।
20 ଟଙ୍କା।
ପଇସା ଦେଖୁଛ।
ତମେ ମତେ କହିଲ ଏଟା 50 ଟଙ୍କା ଦେବ ବୋଲି, ଏଇଟା କହିଲ ବୋଲି।
ହଁ, ତ 50 ଟଙ୍କା ଧରିଲୁ, ସେଇଟା 60 ଟଙ୍କା, କେତେ ହେଲା? 110 ଟଙ୍କା।
ଏ ଭାଇ, ମୋର ଭାଇ, ଜଲ୍ଦି ଧରିକି ମତେ ଦେଲ।
ଶୀତ ଦିନେ ଗରମ ଗରମ ପିଆଜ ପିଠା। ମୋତେ ପିଆଜ ପିଠା ଜମା ବି ଆସେନି। ମା ସବୁ ଗୋଳେଇ ଗୋଳା ଦେଇ ଦେଇଛନ୍ତି, ମୁଁ ମୋର ସେ କରୁଛି। ବହୁତ ଶୀତ ହେଉଛି, ମୁଁ ପୁଣି ଚୁଲିରେ କରୁଛି। ଏତେ ଶୀତ ଯେ କହିବା କଥା ନୁହେଁ। ଏଇ ଲୋ, ମୋର କ'ଣ ଏମିତି ହେଇଗଲା? ରେଡ଼ି ହେଉଛି ଆଉ ଦେଖେ ଖାଇଲେ କେମିତି ଲାଗୁଛି। ପିଠାଟାକୁ ନା ମୁଁ ଏଠି ପୁରା ଏମିତି ଘୋଡ଼େଇ ଦେଇଛି ଟିକେ ନାକୁ। ଘୋଡ଼େଇ ଦେଲେ ହିଁ ସିଝିବ ନା, ନହେଲେ ସିଝିବନି, କାଡୁ କାଡୁ ଲାଗିବ। ଘୋଡ଼େଇ ଦେଇଛି। ଆମର କୁକୁର ଭୁକିଲେଣି। ମୋତେ କୁକୁର ଫୁକୁର ଭୁକିଲେ ବହୁତ ଡର ଲାଗେ, କାହିଁକିନା ରାତିରେ ସୁନସାନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଟ୍ ଖାଇଲେ ଜଣାପଡ଼ିବ ତା ଟେଷ୍ଟଟା କେମିତି ଲାଗିବ। ପିଆଜ ସଣ୍ଢା ପିଠା ନା, ପିଆଜ ସଣ୍ଢା ପିଠାଟା ମୁଁ ଟୋଟାଲି ବି ମାନେ ଆମ ଘରେ ଜଟଣୀରେ ଟୋଟାଲି ବି ଖାଇନଥିଲି। ମୁଁ ଏଠି ଆସିଲି ଯେତେବେଳେ ଢେଙ୍କାନାଳ ବାହାରିଲି, ସେଠି ଯାଇକିନା ଖାଇଲି। ମୁଁ ସେଠି ଜମା ଖାଇନି। ପିଆଜ ପତ୍ର ପିଠା ଗୋଟେ, କୋବି ପତ୍ର ଗୋଟେ, ମାନେ କୋବି ପତ୍ର ମାନେ କୋବି ବନ୍ଧାକୋବି ପିଠା ବହୁତ ଟେଷ୍ଟ। ଢେଙ୍କାନାଳରେ ଏଇଟା ମୋତେ ବହୁତ ବଢ଼ିଆ ଲାଗେ।
ଯଦି ଗୋଟେ ମୁଣ୍ଡ, 3 ହାତ ସାପର କେତେଟା ମୁଣ୍ଡ?
3 ହାତ ସାପର ଗୋଟେ ହାତ ସାପର ଗୋଟେ ମୁଣ୍ଡ, 3 ହାତ ସାପର ସେ ଗୋଟେ।
କେତେଟା ମୁଣ୍ଡ? ପୁଣି ଗୋଟେ ମୁଣ୍ଡ କେମିତି?
ସେ ତା ଦେହଟା ବଢୁଛି ନା ତା ମୁଣ୍ଡଟା ବଢୁଥିବ?
ଏଇଟା ପଚାରୁଛି, କହୁନୁ।
ହଁ, ତା ଦେହଟା ତ ବଢୁଛି।
ଝିଅ କେତେଟା? ଝିଅ କେତେଟା?
ତିନିଟା।
Very good. ହାଏ ସମସ୍ତଙ୍କୁ। ଦେଖନ୍ତୁ, ଏଇ ଜାଲିଟା ମୁଁ କିଣିଥିଲି। ଏଇଟା ମୋତେ ପଡ଼ିଲା ଫେରିବାଲାଙ୍କଠୁ ମୁଁ କିଣିଥିଲି, ଦେଖିଥିବେ। ତ ମୁଁ ଏଇଟା କିଣିଲି, ମୋତେ ଏଇଟା ପଡ଼ିଲା 110 ଟଙ୍କା। ଏଇଟା ବହୁତ ମଜବୁତ ଅଛି। ଆଉ ଗୋଟେ ସେମାନେ କହିଲା 50 ଟଙ୍କାରେ ଗୋଟେ ଦେଇଦେବ ବୋଲି, କିନ୍ତୁ 50 ଟଙ୍କାରେ ସେ ଟିକେ ନଡ଼ ନଡ଼ ହେଉଥିଲା। ସେଇଟା ମୁଁ 110 ଟଙ୍କାରେ ମୁଁ ଜାଲିଟା ଆଣିଛି, ଫାଷ୍ଟ କଥା। ଆଉ ଏଇଟା ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ଟିଫିନ୍ ଟାଇପ୍ର। ପଇସା ମୁଁ ଗୋଟେ କରିଦେଇଛି, ସେ ଯେଉଁ ଫେରେଇ କଲା, ପଇସା ରିଟର୍ଣ୍ଣ କଲା ନା, ସେ ପଇସା ଏଥିରେ ରହିଯାଇଛି। ଏଇଟା ଟିଫିନ୍ ଟାଇପ୍ର ରହିଛି, ଆର ଗୋଟେ କଭର୍ ବି ଅଛି। ଏଇଟା ବି ଆମର ବହୁତ ଶସ୍ତାରେ ମିଳିଲା। ଶସ୍ତା ମାନେ 110 ଟଙ୍କାରେ ହିଁ ଏଇଟା ମିଳିଲା ଦୁଇଟା। ମୁଁ ଏଇଠି 6ଟା ଡବା ନେଇଛି। ଏଇ 6ଟା ଡବାକୁ ମୋତେ ପଡ଼ିଗଲା 60 ଟଙ୍କା ଲେଖାଏଁ। 60, 60 ଟଙ୍କା, ହଁ, 60 ଟଙ୍କା ପଡ଼ିଲା 6ଟା ଡବା। ଏଥିରେ ଚାମଚ ବି ରହିଛି ଭିତରେ, ଦେଖିପାରୁଥିବେ।
ଚାମଚ ବି ଅଛି। ମସଲା ଫସଲା ପୁରିବା ପାଇଁ ବହୁତ ବଢ଼ିଆ ହେଇଛି ଏଇଟା। ମସଲା ରଖିବା ପାଇଁ ରଖିଛି। ଏଥିରେ ଲେଖା ବି ହେଇଛି, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ, ଲେଖା ହେଇଛି ମିର୍ଚି, ଜିରା, ରାଇ, ଯାହା ଯାହା ଆପଣ ରଖିପାରିବା ଏଥିରେ, ସେସବୁ ଲେଖା ହେଇଛି। ସୁବିଧା ବି ହେବ। ଏଇଟା ଏମିତି ଓପନ୍ କରିହେବ, ଦେଖନ୍ତୁ, ଓପନ୍ କରିହେବ। କଭର୍ ଦେଇଦେବା। ସଫା କରିବା ପାଇଁ ବି ବହୁତ ସୁବିଧା, କିନ୍ତୁ ଅରୁଆ ପାଇଁ ଏଇଟା ରଖିବା ନିହାତି ଦରକାର। ଯଦି ମାନେ ଉଷୁନା ଅରୁଆ ମିଶିଯିବ ତ ଅସୁବିଧା ହେଇଯିବ, ତ ଆମେ ଅରୁଆ ପାଇଁ ନିହାତି ବହୁତ ଭଲ ବୋଲି ରଖିଲୁ। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛୁ, ଯେଉଁଟାକି ଏଇ ପ୍ଲେଟ୍। ଦେଖିନିଏ, ସବୁବେଳେ ତ ପ୍ଲେଟ୍ରେ ଆମର କ'ଣ ପୁରା ପ୍ଲେନ୍ ଆସୁଛି କିମ୍ବା କିଛି ଡିଜାଇନ୍ ଆସୁଛି, ବଟ୍ ଏଇଟା ଦେଖନ୍ତୁ, ଏଇଠି ଗୋଟେ କଣା ହୋଲ୍ ଟାଇପ୍ର ଗୋଟେ ଅଛି, ଦେଖନ୍ତୁ ଗାତ ହେଇଛି। ତ ଏଇଠି ଏଇଟା ଦେଖିପାରୁଥିବେ। ଏଇଠି ଆପଣ ଚାହିଁଲେ ଦେଇପାରିବେ, ସସ୍ ଫସ୍ କିଛି ଦେଇପାରିବେ, ଆଉ ଏଠି ସମୋସା ହଉ କିମ୍ବା ଆମର ଚପ୍, ବରା, ଯାହା ବି ଆପଣ ଏଥିରେ ରଖିପାରିବେ। ଏଇଟା ଗୋଟେ। ଆଉ ଗୋଟେ ମୁଁ ଏଥିରେ କିଣିଲି। ହଁ, ଆ ଦାମ କହିବାକୁ ଭୁଲିଯାଇଛି, ଆ ଦାମ ହେଉଛି ମାତ୍ର 20 ଟଙ୍କା। ଭଲ ଲାଗିଲା, ରଖିଦେଲୁ। ଆଉ ଗୋଟେ ହେଉଛି ଏଭଳିଆ ପ୍ଲେଟ୍ଟେ। ଏଇଥିରେ ଆପଣ ମିକ୍ସଚର୍ ବିସ୍କୁଟ୍ ବି ଦେଇପାରିବେ, ଡିଭାଇଡ଼ କରିକିନା ଦେଇଦେବ ଏଇଟା। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି, ଏଇଟା ହେଉଛି ଛୁଆଙ୍କ ପାଇଁ ରଖାହେଇଛି ପେନ୍ ଷ୍ଟାଣ୍ଡ। ଆପଣ ଏଥିରେ ପେନ୍ ଷ୍ଟାଣ୍ଡ ରଖିପାରିବେ କିମ୍ବା ଆପଣ ପାନିଆ ଷ୍ଟାଣ୍ଡ କରିପାରିବେ, ଏଇଟାକୁ ବ୍ରସ୍ ରଖିପାରିବେ, ଯାହା ବି ହଉ, ବଟ୍ ବହୁତ ବଢ଼ିଆ ହେଇଛି ଆଉ ମଜବୁତ ବି, ବହୁତ ମଜବୁତ ଅଛି। ଦେଖିପାରୁଥିବେ, କିଛି ଅସୁବିଧା ନାହିଁ। 20 ଟଙ୍କାକୁ ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ଦାମ ହେଉଛି ବି 20 ଟଙ୍କା। ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି ଆମର, ଏଇଟା ବେଶୀ ମାନେ ମଜବୁତ ନାହିଁ, ଟିକେ ମାନେ କ'ଣ ନଡ଼ ହେଉଛି, କିନ୍ତୁ 50 ଟଙ୍କା ତ ବହୁତ ଭଲ ଅଛି। କାହିଁକିନା ଆମର ଯେତେବେଳେ ଆମେ ସିଝା ପିଠା କରୁଛେ, ଏଇଟା ମୋତେ ଦରକାର ଥିଲା ସିଝା ପିଠା ପାଇଁ। ତ ଏଇଟା ଆରାମସେ ଆମେ ଘୋଡ଼େଇ ହେବ, ଏଥିରେ ସିଝା ପିଠା ବି କରିହେବ। ବହୁତ ବଢ଼ିଆ ଲାଗିଲା ଜିନିଷଟା। ପରିବା ଫରିବା ହଉ ଛଣାଛଣି, ଆପଣ ଯେତେବେଳେ ପରିବା ଛାଣୁଛନ୍ତି କିମ୍ବା ଶାଗ ଫାଗ, ଏଥିରେ ରଖିଦେଲେ ପାଣି ସବୁ ନିଗିଡ଼ିଯିବ ଆରାମସେ। ଏଇଟା ବଢ଼ିଆ, ଦେଖନ୍ତୁ ବଢ଼ିଆ ହେଇଛି। ଦେଖିପାରୁଛି, ଆ ଦାମ ହେଉଛି ମାତ୍ର 50 ଟଙ୍କା। ଆଉ ଗୋଟେ ମୁଁ ହେଉଛି ଆଜି ମୋର ଗୋଟେ ଅର୍ଡ଼ର ଥିଲା ଫ୍ଲିପକାର୍ଟରୁ, ସେଇଟା ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସେଇଟା ଟୋଟାଲି ଏତେ ଯାଏଁ ଖୋଲିନି। ଏଇଟା ହେଉଛି ଫ୍ଲିପକାର୍ଟ ମୁଁ ଗୋଟେ କୁର୍ତ୍ତୀଟେ ଅର୍ଡ଼ର କରିଥିଲି, ଏଇଟା ଆସିଛି। କୁର୍ତ୍ତୀର ଦାମ ହେଉଛି ମାତ୍ର 281 ଟଙ୍କା। 281 ଟଙ୍କା କୁର୍ତ୍ତୀର ଦାମ। ଦେଖିବା ଚାଲନ୍ତୁ କୁର୍ତ୍ତୀଟା କେମିତି ହେଇଛି। ମୁଁ ତ ଦେଖିନି, ମିଶିକିନା ଦେଖିବା। ଏଇଟା ଗୋଟେ କଟନ୍ କୁର୍ତ୍ତୀ ଅର୍ଡ଼ର କରିଥିଲି, ଭଲ ତ ଦେଖାଯାଉଛି, ପୁରା ଖୋଲିଲେ ଜଣାପଡ଼ିବ। କଲର୍ଟା ତ ମସ୍ତ ହେଇଛି। ଦେଖନ୍ତୁ କୁର୍ତ୍ତୀଟା କେମିତି ଲାଗୁଛି ମୋତେ କହିବେ। କଲର୍ଟା ବହୁତ ବଢ଼ିଆ ଲାଗୁଛି ମୋତେ। ଏ କଲର୍ର କୁର୍ତ୍ତୀ ନଥିଲା। ପୁରା କଟନ୍ଟା ଅଛି ଏଠି, ଗୋଲ୍ଡେନ୍ ଗୋଲ୍ଡେନ୍ର କିଛି ଫୁଲ ଟାଇପ୍ର କାମ ହେଇଛି। ବହୁତ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଖୋଲି ବି ନଥିଲି, ମୁଁ ଏଇନେ ହିଁ ଖୋଲିଲି। କଟନ୍ଟା ଭଲ ହେଇଛି। ଦେଖାଯାଉ କେମିତି। 281 ଟଙ୍କା, କେତେ ଟଙ୍କା ତ ଚଳିବ। 281 ଟଙ୍କାକୁ ମସ୍ତ ଲାଗୁଛି। ଏବେ ଅଫର୍ ଥିଲା, ମୁଁ ଅଫର୍ ଟାଇମ୍ରେ କିଣିଦେଲି। ବଢ଼ିଆ ହେଇଛି କୁର୍ତ୍ତୀଟା। ମୋତେ କଲର୍ଟା ବହୁତ ବଢ଼ିଆ ଲାଗୁଛି, କୁର୍ତ୍ତୀଟା ବି ବହୁତ ବଢ଼ିଆ ଲାଗୁଛି। ଗୋଲ୍ଡେନ୍ର ଫୁଲ ପଡ଼ିଛି, ମସ୍ତ ଲାଗୁଛି। ଗୋଲ୍ଡେନ୍ ପ୍ୟାଣ୍ଟକୁ ଏଇଟା ବହୁତ ବଢ଼ିଆ ମାନିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଇଣ୍ଟରେଷ୍ଟ ହେବ ଯେ ନାଇଁ ମୁଁ କିଛି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଆପଣ ଦେଖିବେ। ମୋତେ ଏମିତି ଏନକରେଜ୍ କରନ୍ତୁ ଯେ କିଛି ଭଲ ଭିଡ଼ିଓ ବନେଇବା ପାଇଁ। ଶୋଇଛନ୍ତି, ବିରକ୍ତ ହେଇଗଲେଣି, ରାତି ହେଲାଣି ବସି ବହୁତ। ରହୁଛି। ଆଶା କରୁଛି ଆପଣଙ୍କ ମୋ ଭିଡ଼ିଓଟା ଭଲ ଲାଗୁଥିବ ଆଉ ମୋ ଧନର କଥା ବି ଆପଣଙ୍କୁ ଭଲ ଲାଗୁଥିବ, ସେଟା ହେଉଛି। ଆଉ ମୋର ତ ଦୁଇଟା ଛୁଆ ଆରାମସେ ରହୁଛନ୍ତି, କେତେବେଳେ ଝଗଡ଼ା ହେଇଯାଉଛନ୍ତି, କେତେବେଳେ କ'ଣ ହେଇଯାଉଛନ୍ତି, ଯାହା ଯେମିତି ହେଉଛି ମୁଁ ଆପଣଙ୍କ ଭିଡ଼ିଓ ସେୟାର କରୁଛି। ପ୍ଲିଜ୍ ଭଲ ଲାଗୁଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଲା ବେଳେ ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ରହୁଛି, ଧନ୍ୟବାଦ, ଗୁଡ଼୍ ନାଇଟ୍।